ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ଚତୁର୍ଥୀର ପୂଜା। ନବରାତ୍ର ଚାଲିଛି। ନବରାତ୍ରରେ ଆମେ କୌଣସି ସମ୍ପର୍କ ଆମର କିଛି ହଜିଯାଇଛି, ବହୁତ କିଛି ସମ୍ପର୍କରେ ଯିଏକି ଘର ଛାଡ଼ିକି ପଳେଇ ଯାଇଥାନ୍ତି ଆଉ ଫେରି ନଥାନ୍ତି, ଆମେ ତାଙ୍କର ଖୋଜ ଖବର କିଛି ପାଇନଥାନ୍ତି, ସିଏ ଏକ ସମ୍ପର୍କ। ଆଉ କିଛି ସମ୍ପର୍କ ପାଖରେ ଥାନ୍ତି, ସମ୍ପର୍କରେ ଦୂରତା ଅଧିକ ଥାଏ। ଆଉ କିଛି ସମ୍ପର୍କ ଦୂରରେ ଅଛନ୍ତି କିନ୍ତୁ ପାଖକୁ ଯିବାକୁ, ତାଙ୍କ ସହିତ ରହିବାକୁ ଇଚ୍ଛା। କୌଣସି ବି ସମ୍ପର୍କରେ କିଛି ବି କଷ୍ଟ ରହିଛି, କ'ଣ କରିବେ ଆପଣ? ଏକ ଭୋଜପତ୍ର ଆଣିବେ। ଆଜି ଚତୁର୍ଥୀ ତିଥି ଅଛି, ଆଜି କରିବେ ଏ ଉପାୟକୁ। ଆପଣ ଏକ ଭୋଜପତ୍ର ଆଣିବେ। ଭୋଜପତ୍ରରେ ଆପଣ ଟିକେ ମହୁ ଲଗେଇଦେବେ। ଫାଷ୍ଟ ମହୁ ଲଗେଇଦେଲେ ଗୁଜୁରାତିର ଯେଉଁ କଭରଟା ନା, ଗ୍ରୀନ୍ କଲର୍ର କଭରକୁ ଆପଣ କ'ଣ କରିବେ, ବାହାର କରିଦେଇକି ଯେଉଁ ତାର ଦାନା ଅଛି ନା, ବ୍ଲାକ୍ ବ୍ଲାକ୍ ଦାନା ଅଛି, ସେଟାକୁ ଆପଣ ମିକ୍ସ କରିଦେବେ। ଗ୍ରାଇଣ୍ଡରରେ ମିକ୍ସ କରିବେ ନାହିଁ, ଆପଣ ଶିଳ ଶିଳୁପୁଆରେ ତାକୁ ବାଟିକି ଗୁଣ୍ଡ କରିଦେବେ। ପୁରା ଗୁଣ୍ଡ କଲା ପରେ ସେଥିରେ କ'ଣ କରିବେ, ସାମାନ୍ୟ ଟିକେ ହଳଦୀ ପକାଇଦେବେ। ହଳଦୀ ପକାଇଲା ପରେ ଏଇ ଯେଉଁ ଭୋଜପତ୍ର ଅଛି ନା, ଏଇ ଯେଉଁ ଭୋଜପତ୍ରରେ ଆପଣ ଯେଉଁ ମହୁଟାକୁ ଲଗେଇଛନ୍ତି, ମହୁ ଲଗେଇଲା ପରେ ସେଟା ଅଠା ଟାଇପ୍ର ହେଇଗଲା। ହେଇଗଲା ପରେ ଗୁଜୁରାତିକୁ ଆପଣ ଗୁଣ୍ଡ କରିଛନ୍ତି, ଟିକେ ହଳଦୀ ପକେଇ, ଅଳ୍ପ ଟିକେ ହଳଦୀ, ଜଷ୍ଟ ଟିକେ ଆଡ଼୍ କରିବା ପାଇଁ, ବୃହସ୍ପତିଙ୍କୁ ଆଡ଼୍ କରିବା ପାଇଁ ତାଙ୍କ ସହିତ ଯେମିତି ଭାବରେ ତାଙ୍କର ନାମଟାକୁ ଲେଖିବେ। କେଉଁଠି କୌଣସି ଯେଉଁ ସମ୍ପର୍କକୁ ଆପଣ ଚାହୁଁଛନ୍ତି। ଏଠି ମୁଁ ଗୋଟେ କଥା କହି ରଖୁଛି, ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ କରିପାରିବ, ଗୋଟେ ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ କରିପାରିବ, ଜଣେ ପୁଅ ସେ ଝିଅକୁ ଭଲ ପାଉଛି ତାଙ୍କ ପାଇଁ କରିପାରିବ, ଗୋଟେ ଝିଅ ଆଉ ଗୋଟେ ପୁଅକୁ ଭଲ ପାଉଛି ତାଙ୍କ ପାଇଁ କରିପାରିବ, ଗୋଟେ ମା ତାର ପୁଅ ଦୁନିଆର ସବୁ ସମ୍ପର୍କରେ କରିପାରିବ। ଯେଉଁ ସମ୍ପର୍କ ନିୟମ ଭିତରେ ରହୁଛି ସେଇମାନେ ଉପାୟ କରିପାରିବେ। ଏଟାକୁ କୌଣସି ଗଲତ ଉପରେ ଆପଣ ବ୍ୟବହାର କରିବେ ନାହିଁ, କଲେ ବି ଏ ପ୍ରକୃତି ଏହାର ଦଣ୍ଡ ବହୁତ ଦେବ। ଆପଣ ଗୁଜୁରାତିର ନେଲେ, ଗୁଜୁରାତି ଗୁଣ୍ଡକୁ ନେବେ, ନେଇକି ସେଥିରେ କ'ଣ କରିବେ, ତାଙ୍କର ନାମକୁ ଲେଖିବେ। ନାମଟାକୁ ଆପଣ ଯେମିତି ମୁରୁଜ ପକାନ୍ତି ନା, ସେମିତି ହିସାବରେ ଆପଣ ଯଦି ଲେଖିପାରିବେ ପାରିବେ, ନହେଲେ ତାକୁ କୌଣସି ପ୍ରକାରର ନେଇକି ସେ ଯେଉଁ ଅଠା ଅଠା ଥିବ, ମହୁ ଥିବ, ତା ଉପରେ ଆପଣ ନାମକୁ ଲେଖିଦେଲେ। ନାମକୁ ଲେଖିଲା ପରେ ସେଥିରେ ଆପଣ କ'ଣ କରିବେ, ସିନ୍ଦୁରର ଛିଟା ଦେବେ। ତାପରେ ସାମାନ୍ୟ ଟିକେ ଅତର, ବହୁତ କମ୍ ଅତର, ଅଗୁରୁ ଟିକେ ପକାଇବେ, ତାପରେ ହଳଦୀର ଛିଟା ପକାଇବେ। ଏହାକୁ କ'ଣ କରିବେ ଆପଣ, କୌଣସି ଏକ ପତ୍ର ରହିଲା, ଆପଣ ଅଶୋକ ପତ୍ରର ବ୍ୟବହାର ଯଦି କରିବେ ଇଏ ବହୁତ ଭଲ ରହିବ। ଅଶୋକ ପତ୍ରକୁ ଆଣିବେ, ଅଶୋକ ପତ୍ରକୁ ଗଙ୍ଗା ଜଳରେ ଧୋଇଦେବେ, ପରିଷ୍କାର କରିଦେବେ। ଅଶୋକ ପତ୍ରର ଦୁଇ ସାଇଡ଼ରେ ଦୁଇଟି ଲାଲର ସିନ୍ଦୁରରେ ଆପଣ ସ୍ୱସ୍ତି କରିଦେଲେ। ଏଇ ଯେଉଁ ଭୋଜପତ୍ରରେ ଯେଉଁ ନାମ ଲେଖିଛନ୍ତି, ଏଇ ଭୋଜପତ୍ର ନାମକୁ ସେଇ ଯେଉଁ ଅଶୋକ ପତ୍ର ଉପରେ ରଖିବେ। ରଖି ମା ଦୁର୍ଗାଙ୍କ ପାଖରେ ଆପଣ ଦୀପ ଘିଅ ବସେଇ, ଘିଅ ଦୀପ ଲାଗିଥିବ ଆପଣଙ୍କର, ମାଙ୍କର ପାଦ ପାଖରେ ତାକୁ ରଖିଦେବେ। ସେଇ ନାମକୁ ରଖିବେ, ଯେଉଁ ନାମକୁ ଆପଣ ଚାହୁଁଛନ୍ତି। ବାପା ଆପଣଙ୍କଠୁ ବହୁତ ଦୂରରେ ଅଛନ୍ତି, ଆପଣଙ୍କର ବାପା ଲେଖିକି ତାଙ୍କ ତଳେ ନାଁ ଲେଖି, କେଉଁ ସମ୍ପର୍କରେ ବନ୍ଧା ସେଟା ବି ଲେଖି, ଖାଲି ବାପାଙ୍କ ନାଁ ସେଟା ଅସମ୍ମାନ ହେବନି କି? ବାପାଙ୍କ ନାଁଟା କେମିତି ଲେଖିବେ? ତ ବାପା ଲେଖିବେ। ସେ ଲେଖିଲେ, ଲେଖିଲା ପରେ ଆପଣ କ'ଣ କରିବେ, କୁଞ୍ଜିକା, ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ ଆପଣ ପାଠ କରିବେ। ସମ୍ପର୍କ ପାଇଁ ସିଦ୍ଧ କୁଞ୍ଜିକା ସ୍ତୋତ୍ରକୁ ଆପଣ ଲଗାତାର 9 ଥର ପାଠ କରିବେ ଅତି କମ୍ରେ। ଅତି ବେଶୀରେ ଆପଣ 27 ଥର ପାଠ କରିପାରିବେ, 108 ଥର ପାଠ କରିପାରିବେ। 9 ଥର ଆପଣ ପାଠ କରିବେ, ଲଗାତାର ପାଠ କରିବେ, ଘିଅ ଦୀପ ଲାଗିଥିବ। ଏବଂ ଏହାକୁ କ'ଣ କରିବେ ଆପଣ, 9 ଥର ପାଠ କରିସାରିଲା ପରେ ନବରାତ୍ରର ପୁରା 9 ଦିନ ପର୍ଯ୍ୟନ୍ତ ମାଙ୍କର ଯେଉଁ ଫଟୋ ବା ମୂର୍ତ୍ତି ଯେଉଁଠି ରଖିଛନ୍ତି, ଆପଣ ତାକୁ ସେଇଟାକୁ କ'ଣ କରିବେ, ଯେଉଁ ମାଙ୍କର ମୂର୍ତ୍ତି ବା ଫଟୋ ଯେଉଁଠି ଅଛି ସେ ତାଙ୍କ ସେ ପଛକୁ ରଖିଦେଇଥିବେ। ମାନେ ଆଉ ଫୁଲ ଲାଗିଥିବ କି କ'ଣ, ଆପଣ ହାତରେ ଟାଣି ନେଇଯିବେ, କିଛି ବାଜିଯିବ, କ'ଣ ହେବ, ଏଟାକୁ ଟିକେ ସାଇଡ଼୍ କରିକି ମାଙ୍କ ପାଖେ ରଖିଦେଇଥିବେ। ନବରାତ୍ର ସରିଲା ପରେ ଏହାକୁ ଏକ କାଚର ଯେଉଁ କାଚ ଜାର ଆସୁନି କି, କାଚର ସବୁ ଅଛି, ତା ଭିତରେ ଆପଣ ମହୁ ଭରିଦେବେ। ମହୁ ଭରି ଏଇ ଯେଉଁ ଗୁଜୁରାତିରେ ଯେଉଁ ଲେଖାଯାଇଛି ଏଇ ଯେଉଁ ଭୋଜପତ୍ରରେ, ଆପଣ ତା ଭିତରେ ତାକୁ ବୁଡ଼େଇ ଦେବେ। ବୁଡ଼େଇକି ଏହାକୁ ଟାଇଟ୍ ଢକନ ଦେଇଦେଲେ, ଏହାକୁ ଏକ ପିଙ୍କ କଲର୍ର କଭରରେ ଆପଣଙ୍କର ଗୃହର ସାଉଥ୍ ୱେଷ୍ଟ କର୍ଣ୍ଣରରେ ଏହାକୁ ପୁରା ରଖିଦେବେ। ଦେଖେଇବେନି କାହାକୁ। କାହା ପାଇଁ ବି ଆପଣ ସମ୍ପର୍କରେ କରିପାରିବେ, କିନ୍ତୁ ସାମାଜିକ ହିସାବରେ ସେ ସମ୍ପର୍କ ଆମର ନିଜର ହେଇଥିବା ଦରକାର। ଏ ଉପାୟକୁ ଆପଣ କରୁଛନ୍ତି, ଆପଣଙ୍କର କିଛି ଗୋଟେ ଫୋନ୍ କଲ୍ ଆସିବ, ସେଇ ରାଗ ରଖିବେନି। ଯେତେ ଅସଜଡ଼ା ସମ୍ପର୍କ ହେଇଥାଉ।
ଏଟାରେ ସଜାଡ଼ି ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।